ବିଜେଡି ସଭାପତି ହେବେ ଅରୁଣ ସାହୁ, ବଡ଼ ଚାଲ ଖେଳିଲେ ନବୀନ ପଟ୍ଟନାୟକ। ବିଜେଡିରେ ବଢି ଚାଲିଛି ଅରୁଣ ସାହୁଙ୍କ ଦବଦବା। ପାଣ୍ଡିଆନଙ୍କ ସ୍ଥାନ ନେବେ ଅରୁଣ। ହାରିବା ପରେ ବବି ଦାସଙ୍କ ମୁହଁକୁ ବି ଚାହୁଁନାହାନ୍ତି ନବୀନ ବାବୁ, କିନ୍ତୁ ଅରୁଣ ଏବେ ଗେହ୍ଲା ପୁଅ। ନୟାଗଡ଼ର କବି ଅରୁଣ ଏବେ ନବୀନଙ୍କ ଏକଇର ବଳା ବିଶିକେଶନ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ବିଜେଡିର ସଭାପତି ଘୋଷିତ ହେବେ ନୟାଗଡ଼ ମଣି ଅରୁଣ ସାହୁ। ଆଉ ତାଙ୍କୁ ନେଇ ବଡ଼ ଚାଲ ଖେଳିବାକୁ ଯାଉଛନ୍ତି ବିଜେଡି ମାଲିକ ନବୀନ ପଟ୍ଟନାୟକ। କିଛି ବର୍ଷ ଧରି ବିଜେଡି ଦଳରେ ଟିକିଏ ପଛୁଆ ଥିବା ଅରୁଣ ସାହୁ ଏବେ ଆଗ ଧାଡ଼ିର ପ୍ରଥମ ଆସନରେ ବସିବା ପାଇଁ ଯାଉଛନ୍ତି। କାରଣ ଏବେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଛାଡ଼ି କୁଆଡ଼େ ଅରୁଣ ସାହୁଙ୍କ ହାତ ଧରିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଦେଖିବାକୁ ଗଲେ ପ୍ୟାରୀମୋହନ ମହାପାତ୍ରଙ୍କ ଅମଳରେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମା ବେଶ ଦବଦବା ଜାହିର କରୁଥିଲେ। ଛାତ୍ର ଓ ଯୁବ ସଂଗଠନ ସେମାନଙ୍କ ହାତରେ ହିଁ ରହିଥିଲା। ପ୍ୟାରୀଙ୍କ ପରେ ବିଜେଡିରେ କଳ୍ପତରୁ ଦାସ ପାୱାରଫୁଲ ଥିବାବେଳେ ବି ଅରୁଣଙ୍କୁ ଗୁରୁତ୍ୱ ମିଳୁଥିଲା। ଏଣିକି ଅରୁଣ ସାହୁଙ୍କ ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତା ଅନ୍ୟ ଦଳର ନେତାଙ୍କୁ ଘାଇଲା କରିଦେଉଛି। ଧର୍ମେନ୍ଦ୍ର ପ୍ରଧାନ ଓ ଲୁଲୁ ମହାପାତ୍ରଙ୍କ ଭଳି ନେତାମାନେ ମଧ୍ୟ ଅରୁଣଙ୍କ ପାଇଁ ନାକରେ ପାଣି ପିଉଥିଲେ। ବିଜୁ ଜନତା ଦଳରେ ବି ତାଙ୍କର ଗୋଟିଏ ସମୟରେ ଢେର କାଟତି ଥିଲା। ଛାତ୍ର ଜନତା ଦଳର ସଭାପତି ଭାବେ ସାରା ରାଜ୍ୟରେ ତାଙ୍କର ପରିଚୟ ବି ଥିଲା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ବିଜେଡିରେ ବବି ଦାସଙ୍କର ଶକ୍ତି ବଢ଼ିଥିଲା। ଦଳର ସାଂଗଠନିକ ସମ୍ପାଦକ ହେବା ପରେ ଅତନୁ, ସଞ୍ଜୟ ଓ ଅରୁଣ ଗାୟବ ହୋଇଗଲେ। ମୋଟାମୋଟି ଭାବରେ କହିବାକୁ ଗଲେ ବବି ଦାସ ଆସିବା ପରେ ସଞ୍ଜୟ, ଅତନୁ ଓ ଅରୁଣଙ୍କର ଆଉ ଦଳରେ କାଟତି ରହିଲାନି। କିନ୍ତୁ 24 ନିର୍ବାଚନ ପରେ ବିଜେଡି ରାଜନୀତି ବଦଳି ଯାଇଛି। ଏବେ ଅରୁଣ ସାହୁ ନବୀନ ପଟ୍ଟନାୟକଙ୍କ ଆଖିର ପିତୁଳା ସାଜିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ବବି ଦାସ, ଅତନୁ ସବ୍ୟସାଚୀ ଓ ସଞ୍ଜୟ ଦାସ ବର୍ମା ନିର୍ବାଚନରେ ପରାସ୍ତ ହୋଇଛନ୍ତି। ଏବେ ବିଧାନସଭାରେ ବିଜେଡିର ଟୋକାଙ୍କ ମଧ୍ୟରେ କେବଳ ଅରୁଣ ହିଁ ଅଛନ୍ତି। ଗତ ବିଧାନସଭା ଅଧିବେଶନରେ ଅରୁଣ ହିଁ ସବୁ କ୍ଷେତ୍ରରେ ଆଗୁଆ ରହିଥିଲେ। ଦଳ ତାଙ୍କୁ ହିଁ ଆଗକୁ ଛାଡ଼ିଥିଲା। ଏମିତିକି ଶୂନ୍ୟ କାଳରେ ଅରୁଣ ହିଁ ପ୍ରଥମେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଥିଲେ। ବଜେଟ୍ ଆଲୋଚନା ବେଳେ ଅରୁଣଙ୍କର ହିଁ ପ୍ରଥମେ ସୁଯୋଗ ମିଳୁଥିଲା। ଅର୍ଥାତ୍ ଏବେ ଅରୁଣଙ୍କର ଦବଦବା ବିଜେଡିରେ ଢେର ବଢ଼ିଯାଇଛି। ଆଗାମୀ ଦିନରେ ନବୀନ ତାଙ୍କର ନୂଆ ଟିମ୍ ଗଢ଼ିବାକୁ ଯାଉଛନ୍ତି। ବବି ଦାସଙ୍କ ଉପରେ ଆଉ ନବୀନଙ୍କର ଆଗ ଭଳି ଆସ୍ଥା ନାହିଁ। ତେଣୁ ଅରୁଣଙ୍କୁ ବଡ଼ ଦାୟିତ୍ୱ ମିଳିବ ବୋଲି ଜାଣିବାକୁ ମିଳିଛି। ଏବେ ଅରୁଣ ସାହୁ ବିଜେଡିର ସଭାପତି ହେବେ ବୋଲି ତାଙ୍କ ସମର୍ଥକମାନେ ଚର୍ଚ୍ଚା କରୁଛନ୍ତି। ଏବେ ଅରୁଣ ସାହୁ ବିଜେଡିର ସଭାପତି ହେବେ ବୋଲି ତାଙ୍କ ସମର୍ଥକମାନେ ଚର୍ଚ୍ଚା କରୁଛନ୍ତି। Bureau report, G7 Odia.